ପାଇଁ ଘର ଛାତ, ଗଛ ଉପରେ ଚଢ଼ୁଛନ୍ତି ଗ୍ରାମର ଲୋକେ। ଏଭଳି ଗାଁ ଅଛି, ଆଜି ବି ନେଟୱାର୍କକୁ ଖୋଜି ହେଉଛନ୍ତି ଲୋକେ। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ରାଣୀତୋଟା ଗ୍ରାମରେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କିଏ ତ ଗଛ ଉପରେ ଚଢ଼ୁଛନ୍ତି ତ କିଏ ତ ଛାତ ଉପରେ ଚଢ଼ୁଛନ୍ତି, କିଏ 2ରୁ 3 କିଲୋମିଟର ଯାଉଛନ୍ତି। ଏଭଳି କିଛି ଗାଁରେ ଦେଖିବାକୁ ମିଳିଛି। ଏହା କୌଣସି ଭିତିରିଆ ଗାଁ ନୁହେଁ, ଏହା ଦେହି ଓଡ଼ିଶା ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଛି। ଏହି ଗାଁ ପାଖରେ କାପୁକୁଡ଼ା ଏବଂ ଦୁଇ ଖଣ୍ଡ ଗାଁ ମିଶି ଜନସଂଖ୍ୟା ପ୍ରାୟ 700ରୁ ଉର୍ଦ୍ଧ୍ୱ ହେବ। ଦୁଇ ଗାଁ ପାଇଁ ଏକ WiFi connect 2G BSNL mobile tower ଅଛି, କିନ୍ତୁ ତାହା କିଛି କାମ କରୁନାହିଁ। ମାସକୁ 4 ଦିନ ନେଟୱାର୍କ ରୁହେ ତ ଆଉ ମାସରେ ନାହିଁ। ଯଦି କେବେ ଆସେ ତ କୌଣସି ସୁବିଧା ନାହିଁ। ବର୍ଷା ଋତୁରେ ଏହା ସମ୍ପୂର୍ଣ୍ଣ ଅଚଳ। ଏହି ଗାଁରେ ଆର୍ଏମ୍ସିର ଚେକପୋଷ୍ଟ ସହିତ ପୋଲିସ ଫାଣ୍ଡି ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ମଧ୍ୟ ଅଛି। କୌଣସି ଓଟିପି ପାଇଁ ହେଉ କି ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ବାଧ୍ୟ ହୋଇ ଗଛରେ ଚଢ଼ିକି ଛାତ ଉପରେ ଚଢ଼ନ୍ତି, ନହେଲେ 2ରୁ 3 କିଲୋମିଟର ଯାଆନ୍ତି। ଗାଁରେ ଗୋଟିଏ ଦୁଇଟି ସ୍ଥାନରେ ଜିଓ ନେଟୱାର୍କ ଲିଙ୍କ ଆସୁଛି। କିଏ ତ ଅଙ୍ଗନବାଡ଼ି, ସ୍କୁଲ ଛାତ କି ଗଛ ଉପରେ ଚଢ଼ୁଛନ୍ତି। ଗାଁରୁ 3ରୁ 4 କିଲୋମିଟର ଗଲେ ଜିଓ ନେଟୱାର୍କ ଅଛି, କିନ୍ତୁ ଏଇ ଗାଁରେ ଆସୁନାହିଁ ଜିଓ ନେଟୱାର୍କ। ଏଣୁ ଗାଁ ଲୋକେ ଅବିଭକ୍ତ କୋରାପୁଟ ଜିଲ୍ଲାର ଟାୱାର ମେନ୍ ଭାବେ ପରିଚିତ କୋରାପୁଟ ନିର୍ବାଚନ ମଣ୍ଡଳୀ ସଂସଦ ଶ୍ରୀ ସପ୍ତଗିରି ଉଲାକାଙ୍କୁ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରିଛନ୍ତି କି ଆମେ ନେଟୱାର୍କ ନଥିବାରୁ ବହୁତ ଅସୁବିଧାରେ ଅଛୁ, ଆମ ଗାଁକୁ ଗୋଟେ ଟାୱାର ଯୋଗାଇ ଦିଅ, ଜିଓ ହେଉ କି ଏୟାରଟେଲ୍ ହେଉ ବୋଲି କହିଛନ୍ତି ଗାଁ ଲୋକେ।
ଭାଇ, ପରିଚୟ ଟିକେ ଦେ।
ମୋର ନାଁ ସନ୍ତୋଷ ଗତନ। ଆରେ ରାଣୀତୋଟା।
କୋଉ ଗାଁ ଏଟା? ରାଣୀତୋଟା।
ହଁ।
ଏଣ ଟାୱାର ପ୍ରୋବ୍ଲେମ୍ ଅଛି କି ଗାଁରେ?
ହଁ ସାର୍, ଟାୱାର ତ ଥାନାରେ ଅଛି ଆର ବହୁତ ପ୍ରୋବ୍ଲେମ୍ ଅଛି। ନେଟୱାର୍କ ଥାଉଛି ନ କେବେ ଥାଉଛି, କେବେ ନାହିଁ। ଜିଓ ନେଟୱାର୍କ ପାଇବା ପାଇଁ 2 କିଲୋମିଟର ଆଗରେ ଯିବାକୁ ପଡ଼ୁଛି। ତ ଇଏଟା କ'ଣ ଏମିତି ମେଡ଼ିକାଲ ଫେଡ଼ିକାଲ ପ୍ରୋବ୍ଲେମ୍ ହେଲେ 2 କିଲୋମିଟର ଆଗରେ ଯାଇ ଫୋନ୍ କରିବାକୁ ପଡ଼ୁଛି। ତ ଇଏଟା ଅସୁବିଧା।
ଭାଇ, ପରିଚୟ ଟିକେ ଦେବେ।
ମୋର ନାଁ ନିକୁଞ୍ଜ ଗତନ, ମୁଁ ରାଣୀତୋଟା ବାସିନ୍ଦା।
ଟାୱାର କ'ଣ ଏମିତି ପ୍ରୋବ୍ଲେମ୍ କ'ଣ? ଏ ଥାନାରେ ତ ଟାୱାରଟା ରହିଛି, କ'ଣ ଅସୁବିଧା ହେଉଛି କି?
ଥାନାରେ ନାଁକୁ ମାତ୍ର ବିଏସ୍ଏନ୍ଏଲ୍ ଟାୱାର ଅଛି, ତାର କିଛି କାମକୁ ନାହିଁ। ତାପରେ ଆମ ମେଡ଼ିକାଲ କ'ଣ କେସ୍ ପଡ଼ିଲେ ଆମେ 2-3 କିଲୋମିଟର ଯାଇକରି ଫୋନ୍ କରିବାକୁ ପଡ଼ୁଛି।
ଏଟା ପାଇଁ ଇଏ ଯୋଉ ଗଛ ଉପରେ, ସ୍ଲାବ୍ ଉପରେ ଚଢ଼ିକି?
ହଏ, ହଁ, ଗାଁରେ ତ ଆସୁନାହିଁ, ଗଛରେ ଚଢ଼ବାକୁ ପଡ଼ିବ, ନହେଲେ ତ ଛାତରେ ଚଢ଼ବାକୁ ପଡ଼ିବ। ଚଢ଼ିଲେ ଏକା ଆସୁଛି, ନହେଲେ କ'ଣ ଆମର ଅଫିସିଆଲ କ'ଣ କାମ ହେଲେ 2-3 କିଲୋମିଟର ଯିବାକୁ ପଡ଼ୁଛି।
Thank you.
ଲମତାପୁଟରୁ ସୁଭାଷ ମାଳିକ report, first news Odisha.